ସଡ଼କ ସୁରକ୍ଷା ମାସ ଅବସରରେ ବଡ଼ବିଲରେ ସଚେତନତା ରାଲି ଅନୁଷ୍ଠିତ ହୋଇଛି। ସଡ଼କ ଦୁର୍ଘଟଣା ରୋକଥାମ ଓ ସାଧାରଣ ଲୋକଙ୍କୁ ସଡ଼କ ସୁରକ୍ଷା ନିୟମ ପ୍ରତି ସଚେତନ କରିବା ଉଦ୍ଦେଶ୍ୟରେ ଏହି ରାଲି ଅନୁଷ୍ଠିତ ହୋଇଛି। ସଡ଼କ ସୁରକ୍ଷା ମାସ ଅବସରରେ ବଡ଼ବିଲ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ବା ଆରଟିଓ ପକ୍ଷରୁ ଏକ ସଚେତନତା ରାଲି ଆୟୋଜିତ ହୋଇଥିଲା। ଏହି ରାଲିଟି ବଡ଼ବିଲ ଆରଟିଓ କାର୍ଯ୍ୟାଳୟରୁ ଆରମ୍ଭ ହୋଇ ସହରର ବିଭିନ୍ନ ମୁଖ୍ୟ ରାସ୍ତା ଦେଇ ସହର ପରିକ୍ରମା କରିଥିଲା। ରାଲିରେ ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା, ବଡ଼ବିଲ ତହସିଲଦାର ରାକେଶ କୁମାର ପଣ୍ଡା, ବଡ଼ବିଲ ଥାନା ଅଧିକାରୀ ଅଶୋକ କୁମାର ନାୟକ, ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ବିଶ୍ୱରଞ୍ଜନ ସାହୁ, ମୋଟରଯାନ ନିରୀକ୍ଷକ ବା ଏମ୍ଭିଆଇ ଅରୁଣ କୁମାର ସାହୁ, ବିଜେପି ଓବିସି ରାଜ୍ୟ ସଂଯୋଜକ ଚନ୍ଦ୍ରଗୁପ୍ତ ପ୍ରସାଦ ଓ ସାଂସଦ ପ୍ରତିନିଧି ନୀଳମଣି ମହାନ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ। ରାଲି ସମୟରେ ହେଲମେଟ୍ ପରିଧାନ, ସିଟ୍ ବେଲ୍ଟ ବ୍ୟବହାର, ମଦ୍ୟପାନ କରି ଗାଡ଼ି ନ ଚଳାଇବା, ଗତିସୀମା ମାନି ଚାଳନା କରିବା ଭଳି ସଡ଼କ ସୁରକ୍ଷା ସନ୍ଦେଶ ସାଧାରଣ ଲୋକଙ୍କୁ ଦିଆଯାଇଥିଲା। ସଡ଼କ ସୁରକ୍ଷା ନିୟମ ମାନିଲେ ଦୁର୍ଘଟଣା ହ୍ରାସ ପାଇବ ଏବଂ ମୂଲ୍ୟବାନ ଜୀବନ ରକ୍ଷା ପାଇବ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି। ଜାନୁଆରୀ 1ରୁ 31 ତାରିଖ ଯାଏଁ ମାସବ୍ୟାପୀ ଅଭିଯାନ ଚାଲିବ। ଏହି ପରିପ୍ରେକ୍ଷୀରେ ସଡ଼କ ଦୁର୍ଘଟଣା ରୋକଥାମ ଓ ସାଧାରଣ ଲୋକଙ୍କୁ ସଡ଼କ ସୁରକ୍ଷା ନିୟମ ପ୍ରତି ସଚେତନ କରିବା ଉଦ୍ଦେଶ୍ୟରେ ଏ ରାଲି ଅନୁଷ୍ଠିତ ହୋଇଛି ବଡ଼ବିଲରେ। ବଡ଼ବିଲ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆରଟିଓ ପକ୍ଷରୁ ଏକ ସଚେତନତା ରାଲି ଆୟୋଜିତ ହୋଇଥିଲା। ଏ ରାଲିଟି ବଡ଼ବିଲ ଆରଟିଓ କାର୍ଯ୍ୟାଳୟରୁ ଆରମ୍ଭ ହୋଇ ସହରର ବିଭିନ୍ନ ମୁଖ୍ୟ ରାସ୍ତା ଦେଇ ସହର ପରିକ୍ରମା କରିଥିଲା। ରାଲିରେ ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା, ବଡ଼ବିଲ ତହସିଲଦାର ରାକେଶ କୁମାର ପଣ୍ଡା, ବଡ଼ବିଲ ଥାନା ଅଧିକାରୀ ଅଶୋକ କୁମାର ନାୟକ, ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ବିଶ୍ୱରଞ୍ଜନ ସାହୁ, ମୋଟରଯାନ ନିରୀକ୍ଷକ ବା ଏମ୍ଭିଆଇ ଅରୁଣ କୁମାର ସାହୁ, ବିଜେପି ଓବିସି ମୋର୍ଚ୍ଚା ରାଜ୍ୟ ସଂଯୋଜକ ଚନ୍ଦ୍ରଗୁପ୍ତ ପ୍ରସାଦ ଓ ସାଂସଦ ପ୍ରତିନିଧି ନୀଳମଣି ମହାନ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ। ରାଲି ସମୟରେ ହେଲମେଟ୍ ପରିଧାନ, ସିଟ୍ ବେଲ୍ଟ ବ୍ୟବହାର, ମଦ୍ୟପାନ କରି ଗାଡ଼ି ଚାଳନା ନ କରିବା, ଗତି ସୀମା ମାନି ଚାଳନା କରିବା ଭଳି ସଡ଼କ ସୁରକ୍ଷା ସନ୍ଦେଶ ସାଧାରଣ ଲୋକଙ୍କୁ ଦିଆଯାଇଥିଲା। ସଡ଼କ ସୁରକ୍ଷା ନିୟମ ମାନିଲେ ଦୁର୍ଘଟଣା ହ୍ରାସ ପାଇବ ଏବଂ ମୂଲ୍ୟବାନ ଜୀବନ ରକ୍ଷା ପାଇବ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି। ଏହି ସୁରକ୍ଷା ମାସ ଜାନୁଆରୀ 1ରୁ 31 ତାରିଖ ଯାଏଁ ମାସବ୍ୟାପୀ ଅଭିଯାନ ଚାଲିବ। ରାଲି ସମୟରେ ହେଲମେଟ୍ ପରିଧାନ, ସିଟ୍ ବେଲ୍ଟ ବ୍ୟବହାର, ମଦ୍ୟପାନ କରି ଗାଡ଼ି ନ ଚଳାଇବା, ଗତି ସୀମା ମାନି ଚାଳନା କରିବା ଭଳି ସଡ଼କ ସୁରକ୍ଷା ସନ୍ଦେଶ ସାଧାରଣ ଲୋକଙ୍କୁ ଦିଆଯାଉଛି। ସଡ଼କ ସୁରକ୍ଷା ନିୟମ ମାନିଲେ ଦୁର୍ଘଟଣା ହ୍ରାସ ପାଇବ ଏବଂ ମୂଲ୍ୟବାନ ଜୀବନ ରକ୍ଷା ପାଇବ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି। ଜାନୁଆରୀ 1ରୁ 31 ତାରିଖ ଯାଏଁ ମାସବ୍ୟାପୀ ଅଭିଯାନ ଚାଲିବ। କେନ୍ଦୁଝର ବଡ଼ବିଲରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।
ଆଜି ଜାତୀୟ ସଡ଼କ ସୁରକ୍ଷା ମାସ ଉପଲକ୍ଷେ ଆଜି ବଡ଼ବିଲରେ ଏଆର୍ଟି ଅଫିସ ପାଖରୁ ଗୋଟେ ରାଲି, ସଚେତନତା ରାଲି, କିଛି ସ୍କୁଲ ଷ୍ଟୁଡେଣ୍ଟସ୍ ଆଉ ତଥା ବଡ଼ବିଲର ସମସ୍ତ ଥାନା ଅଧିକାରୀ ପ୍ଲସ୍ ସବ୍ କଲେକ୍ଟର ଏବଂ ସମସ୍ତ ତହସିଲଦାର ସମସ୍ତେ ସହଯୋଗ କରୁଛି ଜନସାଧାରଣ ଯେ କେମିତି ଆମେ ସଡ଼କ ସୁରକ୍ଷାକୁ କଡ଼ାକଡ଼ି ଭାବରେ ପାଳନ କରିବା ଏବଂ ସମସ୍ତଙ୍କୁ ସଚେତନତା କରିବା, ହେଲମେଟ୍ ପିନ୍ଧିବା ଆଉ ରାସ୍ତାରେ ଯେଉଁମାନେ ଫୋର୍ ହ୍ୱିଲର ଚଲାଉଛନ୍ତି ସିଟ୍ ବେଲ୍ଟ ପିନ୍ଧିବା, ଏସବୁ ମାନେ କୁ ଏସବୁ ବାବଦରେ ଆମେ ଆଜି ସ୍ଲୋଗାନ ଦେଇକି ଆଜି ରାଲି ପୁରା ବଡ଼ବିଲ ସହରଟା ପୁରା ପରିକ୍ରମା କରିଛୁ। ଏବଂ ଏଥିରେ ୟାକୁ ମେସେଜ ଯାଉଛି ଯେ ଆମେ ସୁରକ୍ଷିତ ଭାବରେ ସଡ଼କରେ ଯଦି ଯାନବାହନ ଯାତାୟାତ କରିପାରିବା, ନିଶ୍ଚିତ ଭାବରେ ଆମ ଜୀବନ ସୁରକ୍ଷା ହେଇପାରିବ।
ଜାନୁଆରୀ 1ରୁ 31 ତାରିଖ ଯାଏଁ ମାସବ୍ୟାପୀ ଅଭିଯାନ ଚାଲିବ। ଏହି ପରିପ୍ରେକ୍ଷୀରେ ସଡ଼କ ଦୁର୍ଘଟଣା ରୋକଥାମ ଓ ସାଧାରଣ ଲୋକଙ୍କୁ ସଡ଼କ ସୁରକ୍ଷା ନିୟମ ପ୍ରତି ସଚେତନ କରିବା ଉଦ୍ଦେଶ୍ୟରେ ଏ ରାଲି ଅନୁଷ୍ଠିତ ହୋଇଛି ବଡ଼ବିଲରେ। ବଡ଼ବିଲ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆରଟିଓ ପକ୍ଷରୁ ଏକ ସଚେତନତା ରାଲି ଆୟୋଜିତ ହୋଇଥିଲା। ଏ ରାଲିଟି ବଡ଼ବିଲ ଆରଟିଓ କାର୍ଯ୍ୟାଳୟରୁ ଆରମ୍ଭ ହୋଇ ସହରର ବିଭିନ୍ନ ମୁଖ୍ୟ ରାସ୍ତା ଦେଇ ସହର ପରିକ୍ରମା କରିଥିଲା। ରାଲିରେ ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା, ବଡ଼ବିଲ ତହସିଲଦାର ରାକେଶ କୁମାର ପଣ୍ଡା, ବଡ଼ବିଲ ଥାନା ଅଧିକାରୀ ଅଶୋକ କୁମାର ନାୟକ, ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ବିଶ୍ୱରଞ୍ଜନ ସାହୁ, ମୋଟର ଯାନ ନିରୀକ୍ଷକ ବା ଏମ୍ଭିଆଇ ଅରୁଣ କୁମାର ସାହୁ, ବିଜେପି ଓବିସି ମୋର୍ଚ୍ଚା ରାଜ୍ୟ ସଂଯୋଜକ ଚନ୍ଦ୍ରଗୁପ୍ତ ପ୍ରସାଦ ଓ ସାଂସଦ ପ୍ରତିନିଧି ନୀଳମଣି ମହାନ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ। ରାଲି ସମୟରେ ହେଲମେଟ୍ ପରିଧାନ, ସିଟ୍ ବେଲ୍ଟ ବ୍ୟବହାର, ମଦ୍ୟପାନ କରି ଗାଡ଼ି ଚାଳନା ନ କରିବା, ଗତି ସୀମା ମାନି ଚାଳନା କରିବା ଭଳି ସଡ଼କ ସୁରକ୍ଷା ସନ୍ଦେଶ ସାଧାରଣ ଲୋକଙ୍କୁ ଦିଆଯାଇଥିଲା। ସଡ଼କ ସୁରକ୍ଷା ନିୟମ ମାନିଲେ ଦୁର୍ଘଟଣା ହ୍ରାସ ପାଇବ ଏବଂ ମୂଲ୍ୟବାନ ଜୀବନ ରକ୍ଷା ପାଇବ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି। ଏହି ସୁରକ୍ଷା ମାସ ଜାନୁଆରୀ 1ରୁ 31 ତାରିଖ ଯାଏଁ ମାସବ୍ୟାପୀ ଅଭିଯାନ ଚାଲିବ। ରାଲି ସମୟରେ ହେଲମେଟ୍ ପରିଧାନ, ସିଟ୍ ବେଲ୍ଟ ବ୍ୟବହାର, ମଦ୍ୟପାନ କରି ଗାଡ଼ି ନ ଚଳାଇବା, ଗତି ସୀମା ମାନି ଚାଳନା କରିବା ଭଳି ସଡ଼କ ସୁରକ୍ଷା ସନ୍ଦେଶ ସାଧାରଣ ଲୋକଙ୍କୁ ଦିଆଯାଉଛି। ସଡ଼କ ସୁରକ୍ଷା ନିୟମ ମାନିଲେ ଦୁର୍ଘଟଣା ହ୍ରାସ ପାଇବ ଏବଂ ମୂଲ୍ୟବାନ ଜୀବନ ରକ୍ଷା ପାଇବ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି। ଜାନୁଆରୀ 1ରୁ 31 ତାରିଖ ଯାଏଁ ମାସବ୍ୟାପୀ ଅଭିଯାନ ଚାଲିବ। କେନ୍ଦୁଝର ବଡ଼ବିଲରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।